ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ କ'ଣ ଖାଇଲେ ଶିଶୁ ବୁଦ୍ଧିମାନ ଜନ୍ମ ହୋଇଥାଏ, ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁର ସୂଚନା ମିଳିପାରିବ। ଶିଶୁର ବୁଦ୍ଧିର ବିକାଶ ଗର୍ଭାବସ୍ଥା ସମୟରେ ହିଁ ଆରମ୍ଭ ହୋଇଯାଇଥାଏ। ତେଣୁକରି ଆମେ ଯଦି ଚାହୁଁଛେ ଆମର ଶିଶୁ ବୁଦ୍ଧିମାନ, ସ୍ମାର୍ଟ ଜନ୍ମ ହେଉ, ତେବେ ଆମକୁ ଗର୍ଭାବସ୍ଥା ସମୟରୁ ହିଁ ଯେଉଁ ସବୁ ଖାଦ୍ୟ ଖାଇଲେ ବୁଦ୍ଧି ବଢ଼ିଥାଏ, ସେହିସବୁ ଖାଦ୍ୟ ଖାଇବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଦେଖିବା ସେହିସବୁ ଖାଦ୍ୟ କ'ଣ ଅଟେ। ପ୍ରଥମତଃ ହେଉଛି, ଆପଣ ଗର୍ଭାବସ୍ଥା ସମୟରେ ଓମେଗା 3 ଫ୍ୟାଟି ଏସିଡ଼୍ ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ମାଛ, ଅଣ୍ଡା ଏବଂ ଆଲମଣ୍ଡସ୍। ଏହିସବୁ ଜିନିଷରେ ଓମେଗା 3 ଫ୍ୟାଟି ଏସିଡ଼୍ ଭରପୁର ପରିମାଣରେ ଥାଏ। ଏହିସବୁ ଜିନିଷ ଖାଇବା ଦ୍ୱାରା ଶିଶୁ ବୁଦ୍ଧିମାନ ଜନ୍ମ ହୋଇଥାଏ। ତାପରେ ହେଉଛି, ଗର୍ଭାବସ୍ଥା ସମୟରେ ଆପଣ ଆୟୋଡ଼ିନ୍ ଥିବା ଖାଦ୍ୟ ସବୁ ଖାଆନ୍ତୁ। ଆୟୋଡ଼ିନ୍ ଶିଶୁର ବ୍ରେନ୍ର ଡେଭଲପମେଣ୍ଟ ପାଇଁ ବହୁତ ଜରୁରୀ ଅଟେ। ତେଣୁକରି ଆପଣ ଯେଉଁ ବି ଖାଦ୍ୟ ଖାଉଛନ୍ତି, ସେଥିରେ ଆୟୋଡ଼ିନ୍ ଯୁକ୍ତ ଲୁଣର ବ୍ୟବହାର କରନ୍ତୁ। ଏହାପରେ ହେଉଛି, ଆପଣ କ୍ଷୀର ଏବଂ ଦହି ଖାଆନ୍ତୁ। ଏଥିରେ ମଧ୍ୟ ବହୁତ ପରିମାଣରେ ଆୟୋଡ଼ିନ୍ ଥାଏ। ଗର୍ଭାବସ୍ଥା ସମୟରେ ଅଧିକ ପରିମାଣରେ ଆଇରନ୍ ଏବଂ ଫଲିକ୍ ଏସିଡ଼୍ ଥିବା ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ ଅଟେ। ଆଇରନ୍ ଆମର ଶରୀରର ବିଭିନ୍ନ ଜାଗାକୁ ଏବଂ ଆମର ମସ୍ତିଷ୍କକୁ ଅକ୍ସିଜେନ୍ ଯୋଗାଇଥାଏ। ଅକ୍ସିଜେନ୍ ଠିକ୍ ଭାବରେ ନ ମିଳିପାରିଲେ ଶିଶୁର ମାନସିକ ଏବଂ ଶାରୀରିକ ବିକାଶ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁକରି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶିଶୁ ବୁଦ୍ଧିମାନ ଜନ୍ମ ହେଉ, ତେଣୁକରି ଆପଣଙ୍କୁ ଅଧିକ ପରିମାଣରେ ଆଇରନ୍ ଏବଂ ଫଲିକ୍ ଏସିଡ଼୍ ଥିବା ଖାଦ୍ୟ ଖାଇବାକୁ ପଡ଼ିବ। ଆପଣଙ୍କର ଡକ୍ଟର ଆପଣଙ୍କୁ ଯେଉଁ ଆଇରନ୍ ଏବଂ ଫଲିକ୍ ଏସିଡ଼୍ର ଟ୍ୟାବଲେଟ୍ ଦେଉଛନ୍ତି, ସେଇଟା ଆପଣ ନିଶ୍ଚୟ ମନେ ପକାଇକି ପ୍ରତିଦିନ ଖାଆନ୍ତୁ। ବିଭିନ୍ନ ପ୍ରକାରର ସବୁଜ ଶାଗ, ପନିପରିବା, ଡାଲି ଏସବୁଥିରେ ଅଧିକ ପରିମାଣରେ ଆଇରନ୍, ଫଲିକ୍ ଏସିଡ଼୍ ଥାଏ। ଏସବୁର ସେବନ କରିବା ଦ୍ୱାରା ଶିଶୁ ବୁଦ୍ଧିମାନ ଜନ୍ମ ହୋଇଥାଏ। ଏହାପରେ ହେଉଛି, ଶିଶୁର ବୁଦ୍ଧିର ବିକାଶ ପାଇଁ ଆପଣଙ୍କୁ ଆଣ୍ଟିଅକ୍ସିଡାଣ୍ଟ ଥିବା ଖାଦ୍ୟ ଅଧିକ ଖାଇବାକୁ ପଡ଼ିବ। ଆଣ୍ଟିଅକ୍ସିଡାଣ୍ଟ ବିଲାତି, ବିଭିନ୍ନ ପ୍ରକାରର ଖଟା ଫଳ, ଗାଜର ଏସବୁଥିରେ ଅଧିକ ପରିମାଣରେ ଥାଏ। ତେଣୁକରି ଆପଣ ଗର୍ଭାବସ୍ଥା ସମୟରେ ଏହିସବୁ ଜିନିଷ ଖାଇବା ଦ୍ୱାରା ଶିଶୁ ବୁଦ୍ଧିମାନ ଜନ୍ମ ହୋଇଥାଏ। ପ୍ରେଗନେନ୍ସିର 5 ମାସ ହେଲା ବେଳକୁ ଶିଶୁ ଆପଣଙ୍କର କଥା ଶୁଣିପାରେ। ରିସର୍ଚ୍ଚରୁ ଜଣାଯାଇଛି ଯେ ଯେଉଁ ଗର୍ଭବତୀ ମହିଳାମାନେ ଗର୍ଭାବସ୍ଥା ସମୟରେ ସେମାନଙ୍କର ଶିଶୁମାନଙ୍କ ସହିତ କଥା ହେଇଥାନ୍ତି, ଭଲ ଚିନ୍ତା କରିଥାନ୍ତି, ଆଧ୍ୟାତ୍ମିକ ପୁସ୍ତକ ପଢ଼ିଥାନ୍ତି, ଭଲ ଗୀତ ଶୁଣିଥାନ୍ତି, ସେମାନଙ୍କର ଶିଶୁ ବୁଦ୍ଧିମାନ ଜନ୍ମ ହୋଇଥାନ୍ତି। ତେଣୁକରି ଆପଣ ଏହି ସମୟରେ ଭଲ କଥା ଶୁଣନ୍ତୁ, ଭଲ ଗୀତ ଶୁଣନ୍ତୁ, ଆଧ୍ୟାତ୍ମିକ ଚିନ୍ତା ରଖନ୍ତୁ, ଭଲ ପୁସ୍ତକ ପଢ଼ନ୍ତୁ। ଦେଖିବେ, ଆପଣଙ୍କର ଶିଶୁ ନିଶ୍ଚିତ ଭାବରେ ବୁଦ୍ଧିମାନ ଜନ୍ମ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ନିଜର ଫ୍ୟାମିଲିରେ ଆମର ଭିଡ଼ିଓ ସବୁକୁ ସେୟାର କରନ୍ତୁ। Wish you all a very happy new year. ଧନ୍ୟବାଦ। ଜୟ ଜଗନ୍ନାଥ।